ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ଭାରତର ଗର୍ବ। ତାଙ୍କର ମନୋଭାବ, ଶାନ୍ତତା ଓ ଆଦର୍ଶ ଚରିତ୍ର ତାଙ୍କ ଭିତରେ ଭାରତର ସଂସ୍କୃତିକୁ ପ୍ରତିଫଳିତ କରେ। ଅନେକ ବିବାଦ ପରେ ଶେଷରେ ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଏହା ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ ଅଟେ। ସର୍ବଦା କୁହାଯାଏ ଯେ ରାମରାଜ୍ୟ ହେଉଛି ଦୁନିଆର ସବୁଠାରୁ ଆଦର୍ଶ ରାଜ୍ୟ। ଆଜି ମଧ୍ୟ ତାଙ୍କ ଶାସନର କୌଣସି ତୁଳନା ନାହିଁ। ତାଙ୍କ ଶାସନ କୌଶଳ ସବୁଠାରୁ ଉତ୍ତମ ଥିଲା। ତେବେ ଆପଣ ଜାଣନ୍ତି କି କାହିଁକି ରାମରାଜ୍ୟ ସର୍ବୋତ୍ତମ ଥିଲା? ଆଜିର ପିଢ଼ି ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ଶାସନ କୌଶଳ ଏବଂ ନିୟମ ଅନୁସରଣ କରୁଛନ୍ତି। ଆମେ ଆପଣଙ୍କୁ ରାମଙ୍କର ୫ଟି ବୈପ୍ଳବିକ ନୀତି କହିବୁ, ଯେଉଁଥିପାଇଁ ରାମରାଜ୍ୟ ଇତିହାସରେ ପ୍ରସିଦ୍ଧ। ରାମରାଜ୍ୟର ପ୍ରଥମ ବୈଶିଷ୍ଟ୍ୟ, ସମସ୍ତଙ୍କୁ ସମାନ ଅଧିକାର ଓ ମର୍ଯ୍ୟାଦା। ରାଜା, ପ୍ରଜା, ବିଭିନ୍ନ ପଶୁ ଯଥା ମାଙ୍କଡ଼, ଭାଲୁ, କୁକୁର ଓ ବିଭିନ୍ନ ଜାତି ଯଥା ବ୍ରାହ୍ମଣ ହେଉ ବା ଶୂଦ୍ର, ସମସ୍ତଙ୍କୁ ସମାନ ଅଧିକାର ଓ ମର୍ଯ୍ୟାଦା ମିଳିଥିଲା। ସମସ୍ତେ ଶ୍ରୀରାମଙ୍କ ଶାସନରେ ଉଚିତ ନ୍ୟାୟ ପାଉଥିଲେ। ଉଚ୍ଚ ଜାତିର ଲୋକମାନଙ୍କ ଦ୍ୱାରା ନିମ୍ନ ଜାତିର ଲୋକମାନଙ୍କ ପ୍ରତି ନିର୍ଯାତନା ରାମ ସହ୍ୟ କରୁନଥିଲେ। ଯଦି କୌଣସି ପଶୁ ଉପରେ ଅନ୍ୟାୟ ହେଉଥିଲା, ତେବେ ରାମ ତାକୁ ନ୍ୟାୟ ଦେଉଥିଲେ। ଏହି କାରଣରୁ ସମସ୍ତେ ଖୁସିରେ ରାମ ରାଜ୍ୟରେ ବାସ କରୁଥିଲେ। ରାମରାଜ୍ୟର ଦ୍ୱିତୀୟ ବୈଶିଷ୍ଟ୍ୟ, ଉତ୍ତମ ରୋଜଗାର ବ୍ୟବସ୍ଥା। ରାମଙ୍କ ରାଜ୍ୟରେ ଦାରିଦ୍ର୍ୟ ନଥିଲା। ସମସ୍ତଙ୍କର ଘୋଡ଼ା, ଗୋରୁ, ସୁନା, ରୂପା ଓ ଶସ୍ୟ ଥିଲା। କେହି ମିଥ୍ୟା କହୁନଥିଲେ। ଅନ୍ୟର ଧନକୁ କେହି ଈର୍ଷା କରୁନଥିଲେ। ଗରିବ ଲୋକଟିଏ ସଠିକ ଜ୍ଞାନ ପାଇ ଧନ ଅର୍ଜନ କରିପାରୁଥିଲା। ସମସ୍ତଙ୍କୁ କିପରି ରୋଜଗାର କରାଯାଏ ତାହା ଶିଖାଯାଉଥିଲା। ସମସ୍ତେ ନିଜ କାର୍ଯ୍ୟ ପାଇଁ ସେମାନଙ୍କର ଉପଯୁକ୍ତ ମୂଲ୍ୟ ପାଉଥିଲେ। ଉତ୍ତମ ରୋଜଗାର ବ୍ୟବସ୍ଥା ରାମରାଜ୍ୟକୁ ସବୁଠାରୁ ସୁଖୀ ରାଜ୍ୟ କରିଥିଲା। ରାଜା ନିଜେ ସମସ୍ତଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି କରୁଥିଲେ। ରାମ ରାଜ୍ୟର ତୃତୀୟ ବୈଶିଷ୍ଟ୍ୟ, ନାରୀଙ୍କ ପ୍ରତି ସମ୍ମାନ। ରାମଙ୍କ ଶାସନରେ ନାରୀଙ୍କ ପ୍ରତି ସମ୍ମାନ ଥିଲା। ଶ୍ରୀରାମ କଥା ଅନୁସାରେ ମହିଳା ସଶକ୍ତିକରଣ ଦେଶକୁ ଉଜ୍ଜ୍ୱଳ ଭବିଷ୍ୟତ ଆଡ଼କୁ ନେଇଥାଏ। ପ୍ରତ୍ୟେକ ଅସହାୟ ମହିଳାଙ୍କୁ ଶ୍ରୀରାମ ସାହାଯ୍ୟ କରୁଥିଲେ। ରାମ ମହିଳାଙ୍କୁ ସାମାଜିକ ହେବାକୁ କହୁଥିଲେ। ରାମ ଅଯୋଧ୍ୟାର ମହିଳାମାନଙ୍କୁ ସୀତାଙ୍କ ପରି ଶକ୍ତିଶାଳୀ ହୋଇ ସମାଜ ପାଇଁ ଆଦର୍ଶ ହେବାକୁ କହୁଥିଲେ। ରାମ ମହିଳାଙ୍କୁ କାହା ଉପରେ ନିର୍ଭର ନ ହୋଇ ନିଜ ଅଧିକାର ପାଇଁ ଲଢ଼ିବା ପାଇଁ କହୁଥିଲେ। ରାମରାଜ୍ୟର ଚତୁର୍ଥ ବୈଶିଷ୍ଟ୍ୟ, ଧର୍ମର ଭୂମିକା। ଧର୍ମ ରାମଙ୍କ ରାଜ୍ୟର ଏକ ପ୍ରମୁଖ ପ୍ରାଥମିକତା ଥିଲା। ଭଗବାନ ଶ୍ରୀରାମଚନ୍ଦ୍ର ମାନବିକତାର ଧର୍ମକୁ ସବୁଠୁ ଉର୍ଦ୍ଧ୍ୱରେ ଦେଖୁଥିଲେ। ତେଣୁ ଲୋକମାନେ ସେମାନଙ୍କ ରାଜାଙ୍କ ଦ୍ୱାରା ଅନୁପ୍ରାଣିତ ହେଉଥିଲେ ଏବଂ ସର୍ବଦା ଧର୍ମର ମାର୍ଗ ଅନୁସରଣ କରୁଥିଲେ। ସେଥିପାଇଁ ରାମରାଜ୍ୟରେ କୌଣସି ଅପରାଧ ଘଟୁନଥିଲା। ଶ୍ରୀରାମ ରାଜ୍ୟର କୁଳଗୁରୁଙ୍କୁ ନ ପଚାରି କୌଣସି କାର୍ଯ୍ୟ କରୁନଥିଲେ। ଏହା ଗୁରୁଙ୍କ ପ୍ରତି ତାଙ୍କର ସମ୍ମାନ ଥିଲା। ରଘୁବଂଶୀ ଶ୍ରୀରାମ ଲୋକଙ୍କୁ ଶିକ୍ଷା ଦେଇଥିଲେ ଯେ ଧର୍ମର ମାର୍ଗ କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ଏହା ଈଶ୍ୱରଙ୍କ ମାର୍ଗ ଅଟେ। ଶ୍ରୀରାମ ମଧ୍ୟ ଲୋକଙ୍କୁ ବଚନର ମୂଲ୍ୟ ଶିଖାଇଥିଲେ। ରାମରାଜ୍ୟର ପଞ୍ଚମ ବୈଶିଷ୍ଟ୍ୟ, ଶାନ୍ତି ଓ ଦୟା। ରାମ କହିଛନ୍ତି, ଶାନ୍ତି ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଶାସକମାନେ ଯୁଦ୍ଧ ଏବଂ ଅତ୍ୟାଚାରର ସମ୍ପୂର୍ଣ୍ଣ ବିରୋଧ କରିବା କଥା। ଦୁର୍ବଳ ଲୋକମାନେ ଶାନ୍ତି ଆଣିପାରନ୍ତି ନାହିଁ। ସେ ଶିଖାଇଥିଲେ ଯେ ଜଣେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ନମ୍ର ହୋଇ ରହିବା କଥା। ଶ୍ରୀରାମ ସର୍ବଦା ଆକ୍ରମଣର ବିରୋଧୀ ଥିଲେ। ସେ ଶିଖାଇଥିଲେ, ଯୁଦ୍ଧ ବିରୁଦ୍ଧରେ ଶାନ୍ତି ବିସ୍ତାର ସର୍ବଦା ଏକ ବଡ଼ ସଫଳତା। ଉଦାହରଣ ସ୍ୱରୂପ, ଯଦି ରାମ ଚାହିଁଥାନ୍ତେ, ତେବେ ସେ ରାବଣକୁ ବଧ କରିବା ପରେ ଲଙ୍କାର ଶାସକ ହୋଇପାରିଥାନ୍ତେ। କିନ୍ତୁ ସେ ଲଙ୍କା ରାଜ୍ୟକୁ ରାବଣ ବଂଶର ଉତ୍ତରାଧିକାରୀ ତଥା ତାଙ୍କ ଭାଇ ବିଭୀଷଣଙ୍କୁ ଦେଇଥିଲେ। ତେବେ ରାମରାଜ୍ୟ ସେତେବେଳେ ସମ୍ଭବ ହୁଏ ଯେତେବେଳେ ରାଜା ହୁଅନ୍ତି ସ୍ୱୟଂ ଭଗବାନ। ରାମ ଅଯୋଧ୍ୟାକୁ କିପରି ଶାସନ କରିଥିଲେ, କେବଳ ତାହା ମହାନ ନୁହେଁ, ବରଂ ତାଙ୍କ ଜୀବନର ଭଲ ଏବଂ ଖରାପ ପରିସ୍ଥିତିରେ ସେ କିପରି କଠିନ ନିଷ୍ପତ୍ତି ନେଇଥିଲେ, ତାହା ମଧ୍ୟ ମହାନ ଅଟେ। ସେ ଜଣେ ସାମାଜିକ ଚିନ୍ତକ, ଉତ୍ତମ ରାଜନେତା, ଦୟାଳୁ ଏବଂ ଶାନ୍ତିବାଦୀ ରାଜା ଥିଲେ। ସେଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କୁହାଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସକୁ ଯାଇ ନିଶ୍ଚୟ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ।